ନବୀନ ନିବାସ ଭିତରେ ବସନ୍ତୁ, ନବୀନ ନିବାସରେ ବସନ୍ତୁ, ପାଣ୍ଡିଆନଙ୍କୁ ଖୋଜନ୍ତୁ, ତାକୁ ଡାକନ୍ତୁ, ପଚାରନ୍ତୁ ଫେକ୍ ଚିଠି କାହିଁକି ଦେଲା, ଜାଲି।
ତାଙ୍କ ଦୋଷ ତ୍ରୁଟି ଲୁଚାଇବା ପାଇଁ
କେମିତି ଦୋଷ ତ୍ରୁଟି? କୋ ଉପରେ, କୋ ବେସିସ୍ ଉପରେ ସେମାନେ ଆମ ସରକାରଙ୍କ ଉପରେ ଲଦିବେ? ସେମାନେ ପରା ତାଙ୍କ ପାଇଁ ଚାକିରି କଲେ ନାହିଁ, ଯିବା ପୂର୍ବରୁ ମଧ୍ୟ ତାଙ୍କୁ ଠକିଦେଲେ। ପାଣ୍ଡିଆନ ତାଙ୍କୁ ଗୋଟେ ଜାଲି ଚିଠି ଦେଇଦେଲେ, କହିଲେ ତମକୁ ଆମେ କରିଦେଲୁ। କ'ଣ କରିଛନ୍ତି? କିଛି ନାହିଁ, କାଗଜପତ୍ର କାହିଁ?
ଏବେ ଦରମା ଦିଆହବ ନା ନାଇଁ ଏତେ?
ସେ କଥା ସରକାର ଚିନ୍ତା କରୁଛନ୍ତି କ'ଣ କରିବେ, ନିଷ୍ପତ୍ତି ସରକାରଙ୍କର।
ରାସ୍ତାରେ କାହିଁକି ଶୀତ କାକରେ ପଡ଼ିବେ ମହିଳାମାନେ, ତାକୁ ପ୍ରସଙ୍ଗ କରାଯାଉଛି।
ସେ ପ୍ରସଙ୍ଗ ସାଙ୍ଗେ କରୁଛନ୍ତି, ଆମେ ମନା କରୁନୁ। ସମସ୍ତଙ୍କର ଏ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତେ ପ୍ରସଙ୍ଗ କରିବେ, କିନ୍ତୁ ଏ ପ୍ରସଙ୍ଗଟା ବିଜୁ ଜନତା ଦଳର, ଆମର ନୁହଁ।
କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଥିଲା ବୋଲି ସେମାନେ କହୁଛନ୍ତି ହେଲେ ଏବେ
ତା ଆଗରୁ କ'ଣ 24 ବର୍ଷ ଆଗରୁ କୋଡ ଅଫ କଣ୍ଡକ୍ଟ ଲାଗିଥିଲା
କାର୍ଯ୍ୟକାଳ ସରିଥାନ୍ତା।
ନା? କାର୍ଯ୍ୟକାଳ ସରିଲା ବେଳକୁ ତା ଆଗରୁ କରିପାରିଲେନି। କୋଡ ଅଫ କଣ୍ଡକ୍ଟ 2 ମାସ କି ମାସ ଆଗରୁ ଲାଗିଗଲା, ତା ଆଗରୁ କ'ଣ କରୁଥିଲେ? ଜାଣିନଥିଲେ ସମାଜ ସେଇଟା ଆସିବ ବୋଲି? ବହୁତ ମଜଲିସ କଲେ, ଟଙ୍କା ହଲୁଟ କରିକିରି ଖାଇଲେ, MBA ତାଙ୍କର କିଛି କଲେନି। ଏବେ ରଡ଼ି କରୁଛନ୍ତି। ଏବେ ରଡ଼ି କଲେ କ'ଣ ହେବ? ଶାସନରେ ଥିଲା ବେଳକୁ ତ କିଛି କଲନି, ଏବେ କହିଲ।
ଯଦି 5 ବର୍ଷିଆ ଚୁକ୍ତି ସରିଲା, ତାହେଲେ ରିନ୍ୟୁଆଲ କଲେନି ନୂଆ ସରକାର କାହିଁକି?
ନୂଆ ସିଏ ଥିଲେ ସରକାର କାହିଁ କଲେନି? ଆମେ ତ ଆସିଲୁ ଜୁନ୍ ମାସରେ, ଇଏ ତ ଏପ୍ରିଲ ମାସରୁ ଗଲାଣି। ଦାୟିତ୍ୱ ତାଙ୍କର ଥିଲା, ଆମର ନଥିଲା ଦାୟିତ୍ୱ।
ଏବେ ସରକାର ବ୍ୟବସ୍ଥା କରିବେ ନା ନାଇଁ? କେମିତି ବସିବେ?
ସରକାର କ'ଣ କରିବେ ଚିନ୍ତା କରୁଛନ୍ତି, ଦେଖୁଛନ୍ତି, ଯାହା ଯାହା ପାଇଁ ଦରକାର, ଯେଉଁ ପ୍ରକାର ନିଷ୍ପତ୍ତି ଦରକାର, ସରକାର ନିଶ୍ଚିତ ଭାବରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ କରିବାର ମଧ୍ୟ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।